ଦୁର୍ଗା ସାମ୍ନାରେ ରାମ୍ ରାବଣ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଦୃଶ୍ୟଟିକୁ। ରାମ ଏବଂ ରାବଣ ଏକା ସାଙ୍ଗରେ ମା ଦୁର୍ଗାଙ୍କ ସାମ୍ନାରେ। ଏଠି ଦେଖିପାରୁଥିବେ ଯେ ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତି, ଦୁଇଟି ବଡ଼ ବଡ଼ ସୁପରଷ୍ଟାର, କିପରି ଭାବରେ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ରାମ ଏବଂ ରାବଣ କାହିଁକି ମା ଦୁର୍ଗାଙ୍କ ସାମ୍ନାରେ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ରିଲିଜ୍ ହୋଇସାରିଛି ରାମ ଫିଲ୍ମ, ଅରିନ୍ଦମଙ୍କର ରାମ ଫିଲ୍ମ, ଯେଉଁଥିରେ ଅନୁଭବ ମହାନ୍ତି ମଧ୍ୟ ନଜର ଆସିଥିଲେ। ଗୋଟେ ସଙ୍ଗରେ କ୍ୟାମିଓ କରୁଥିଲେ, ଗୋଟେ ଭିଡ଼ିଓରେ କ୍ୟାମିଓ କରୁଥିଲେ ଆଉ ସେ ଫିଲ୍ମଟିକୁ ଜବରଦସ୍ତ କରାଇଥିଲେ ଅନୁଭବ ମହାନ୍ତି। ଆଉ ଏକା ସାଙ୍ଗରେ ବର୍ତ୍ତମାନ ସମୟରେ ଆସିଛନ୍ତି ରାମ ଏବଂ ରାବଣ। ରାବଣ ଯିଏକି ଅନୁଭବ ମହାନ୍ତି, ତାଙ୍କର ଆଗକୁ ଆସିବା ପାଇଁ ଯାଉଅଛି ରାବଣ ଫିଲ୍ମ। ଆଉ ଏବେ ଆସି ସାରିଛି ରାମ, ଅରିନ୍ଦମଙ୍କର ଫିଲ୍ମ। ବର୍ତ୍ତମାନ ସମୟରେ ସେ ଦୁହେଁ ଏକାଠି ଅଛନ୍ତି। କାହିଁକି? କାହିଁକି ନା ବର୍ତ୍ତମାନ ସମୟରେ ଚାଲି ରହିଛି ଦୁର୍ଗା ପୂଜା ଆଉ ଏହାରି ମଧ୍ୟରେ ରାମ ଫିଲ୍ମର ପ୍ରମୋସନ୍ ମଧ୍ୟ ଚାଲୁ ରହିଛି। ଆଉ ଏ ପ୍ରମୋସନ୍ ବେଳେ ସେମାନେ ଦୁଇ ଜଣ ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ସାମ୍ନାରେ ଉପସ୍ଥିତ ଅଛନ୍ତି। ଏଠି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ରାମ ଏବଂ ରାବଣକୁ ଆପଣମାନେ ଗୋଟେ ସ୍କ୍ରିନ୍ରେ ଦେଖି ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।